को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ବ୍ରିଜ ନିର୍ମାଣ ଚାଲୁଥିବା ବେଳେ ବ୍ରିଜରୁ ଖସି ପଡିଲେ ୬ ଜଣ ଶ୍ରମିକ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ଯକେନ୍ଦ୍ର ରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ର ପନ୍ତେଇ ଫେରିଘାଟ ରେ ରାଜ୍ଯ ସରକାର ଙ୍କ ପକ୍ଷରୁ 138 କୋଟି 74 ଲକ୍ଷ ଟଙ୍କା ବ୍ଯୟ ଅଟକଳ ରେ ଏକ ହାଇବ୍ରିଜ ନିର୍ମାଣ ଚାଲୁଥିବା ବେଳେ ଅସାବଧାନତା ବଶତଃ ଶ୍ରମିକ ମାନେ ବ୍ରିଜରୁ ଖସି ପଡିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ଯକେନ୍ଦ୍ର ରେ ଭର୍ତ୍ତି କରାଯାଇଛି।
ଓଟା
ବ୍ରିଜ ନିର୍ମାଣ ଚାଲୁଥିବା ବେଳେ ବ୍ରିଜରୁ ଖସି ପଡିଲେ ୬ ଜଣ ଶ୍ରମିକ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ଯକେନ୍ଦ୍ର ରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ର ପନ୍ତେଇ ଫେରିଘାଟ ରେ ରାଜ୍ୟ ସରକାର ଙ୍କ ପକ୍ଷରୁ 138 କୋଟି 74 ଲକ୍ଷ ଟଙ୍କା ବ୍ଯୟ ଅଟକଳ ରେ ଏକ ହାଇବ୍ରିଜ ନିର୍ମାଣ ଚାଲୁଥିବା ବେଳେ ଅସାବଧାନତା ବଶତଃ ଶ୍ରମିକ ମାନେ ବ୍ରିଜରୁ ଖସି ପଡିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ଯକେନ୍ଦ୍ର ରେ ଭର୍ତ୍ତି କରାଯାଇଛି।
ଓଟା।